ଶୁଣନ୍ତୁ, ଏଇ ଦୁନିଆରେ ସବୁଠୁ ଭୟଙ୍କର ଲୋକ ସିଏ ନୁହେଁ ଯିଏ ଚିଲାଏ, ଝଗଡ଼ା କରେ, ସବୁବେଳେ କଥା କୁହେ। ସବୁଠୁ ଭୟଙ୍କର ଲୋକ ସିଏ ଯିଏ ଚୁପ୍ ରହିବା ଶିଖିଛି। କାରଣ ଚିଲାଇବାର ଶକ୍ତି ନଷ୍ଟ ହୁଏ, କିନ୍ତୁ ସାଇଲେଣ୍ଟ ରହିଲେ ଶକ୍ତି ସଞ୍ଚୟ ହୁଏ। ଆପଣ ଭାବିଛନ୍ତି କି ଯେତେବେଳେ ସିଂହ ଶିକାର କରିବାକୁ ଯାଏ, ସେ ଗର୍ଜନ କରେ ନାହିଁ, ସେ ଚୁପ୍ ଥାଏ? ଆଜି ମୁଁ ଆପଣଙ୍କୁ ସାଇଲେଣ୍ଟ ରହିବାର ଶକ୍ତି କହିବି, ଯାହା ଜାଣିଲେ ଆପଣ ଅନାବଶ୍ୟକ କଥା କହିବାକୁ ଲଜ୍ଜା ପାଇବେ। 1, ଯିଏ କଥା କହେ ସେ ଦୁର୍ବଳ, ଯିଏ ଚୁପ୍ ରହେ ସେ ଭୟଙ୍କର। ଅଧିକାଂଶ ଲୋକ କାହିଁକି କଥା କୁହନ୍ତି? ନିଜକୁ ପ୍ରମାଣ କରିବା ପାଇଁ, ନିଜକୁ ଇଗୋ ବଞ୍ଚାଇବା ପାଇଁ, ଲୋକଙ୍କୁ ଇମ୍ପ୍ରେସ କରିବା ପାଇଁ। କିନ୍ତୁ ସତ୍ୟ କହିବାକୁ ହେଲେ, ଯେଉଁ ଲୋକ ନିଜ ମୂଲ୍ୟ ଜାଣେ, ସେ କମ୍ କଥା କୁହେ। ସାଇଲେନ୍ସ ରହିବାର ଅର୍ଥ କିଛି ନ କହିବା ନୁହେଁ। ସାଇଲେନ୍ସ ରହିବାର ଅର୍ଥ ଯେଉଁଠି କଥା ଦରକାର ନାହିଁ, ସେଇଠି ମୁହଁ ଖୋଲିବା ନୁହେଁ। ଯେଉଁ ଲୋକ ସବୁବେଳେ ଏକ୍ସପ୍ଲେନ କରେ, ସେ ଆସ୍ତେ ଆସ୍ତେ ରେସ୍ପେକ୍ଟ ହରାଏ। ଯେଉଁ ଲୋକ ଚୁପ୍ ରହି କାମ କରେ, ସେ ଦିନେ ନିଜେ ଏକ୍ସପ୍ଲେନେସନ ହୋଇଯାଏ। 2, ସାଇଲେନ୍ସ ରହିଲେ ମନ ଉପରେ ଆପଣଙ୍କ ରାଜ ହୁଏ। ମନ ଏକ ଜଙ୍ଗଲ। ଯେତେବେଳେ ଆପଣ ଅଧିକ କଥା କହନ୍ତି, ସେତେବେଳେ ମନ ଅଧିକ ଅଶାନ୍ତ ହୁଏ। କିନ୍ତୁ ଯେତେବେଳେ ଆପଣ ଚୁପ୍ ହୁଅନ୍ତି, ମନ ଆସ୍ତେ ଆସ୍ତେ ଶାନ୍ତ ହୁଏ। ସାଇଲେଣ୍ଟ ରହିଲେ ରାଗ କମିଯାଏ, ଭୟ ଧୀରେ ଧୀରେ ହଟେ, ନିଷ୍ପତ୍ତି ଶକ୍ତି ବଢେ। ସେଥିପାଇଁ ମହାନ ଲୋକ ପ୍ରଥମେ ଚୁପ୍ ହୁଅନ୍ତି, ତାପରେ କଥା କୁହନ୍ତି। 3, ସାଇଲେଣ୍ଟ ଲୋକକୁ କେହି ହାଲକାରେ ନେଇପାରେ ନାହିଁ। ଯେଉଁ ଲୋକ ସବୁବେଳେ ହସି ହସି କଥା କହେ, ଲୋକ ତାହାକୁ ଟାଇମ ପାସ୍ ଭାବନ୍ତି, ହାଲକାରେ ନିଅନ୍ତି। କିନ୍ତୁ ଯେଉଁ ଲୋକ କମ କଥା କହେ, ଲୋକ ତାହାକୁ ଅବଜର୍ଭ କରନ୍ତି। କାରଣ ସାଇଲେଣ୍ଟ ମନେ ହୁଏ, ଏ ଲୋକ କିଛି ଭିତରେ ରଖିଛି, ଏ ଲୋକ ସବୁ କଥା କହୁନାହିଁ। ଏହି ମାଷ୍ଟରୀ ହିଁ ଆପଣଙ୍କ ପର୍ସନାଲିଟିକୁ ପାୱାରଫୁଲ କରେ। 4, ସାଇଲେଣ୍ଟ ରହିବା ଶତ୍ରୁ ପାଇଁ ସବୁଠୁ ବଡ ଭୟ। ମନେ ରଖନ୍ତୁ, ଶତ୍ରୁ ସବୁବେଳେ ଆପଣଙ୍କ କଥାକୁ ନୁହେଁ, ଆପଣଙ୍କ ରିଆକ୍ସନକୁ ଅବଜର୍ଭ କରେ। ଆପଣ ଯଦି ଗାଳି ଶୁଣି ତୁରନ୍ତ ଉତ୍ତର ଦିଅନ୍ତି, ଇନସଲ୍ଟ ହେଲେ ରାଗ ଦେଖାନ୍ତି, ଆପଣଙ୍କ ପ୍ଲାନ୍ ସମସ୍ତଙ୍କୁ କହିଦିଅନ୍ତି, ତେବେ ଆପଣ ପ୍ରେଡିକ୍ଟେବୁଲ। କିନ୍ତୁ ଯେତେବେଳେ ଆପଣ ଚୁପ୍ ରହନ୍ତି, ଶତ୍ରୁ ଭିତରେ ଭିତରେ ଜଳେ। ସେ ଭାବେ, ଏ ଲୋକ କାହିଁକି କିଛି କହୁନାହିଁ, କିଛି ଗଡବଡ ଅଛି। ସାଇଲେଣ୍ଟ ରହିବାର ମଜା ଏଇଠି, ଆପଣ ଯୁଦ୍ଧ ନ କରି ଶତ୍ରୁର ମନ ଭିତରେ ଯୁଦ୍ଧ ଆରମ୍ଭ କରିଦିଅନ୍ତି। 5, ସାଇଲେଣ୍ଟ ରହିଲେ ଇଗୋ ମରେ, ବୁଦ୍ଧି ବଞ୍ଚେ। ଇଗୋ ସବୁବେଳେ କହେ, କିଛି କହ, ନହେଲେ ଲୋକ କଣ ଭାବିବେ। ବୁଦ୍ଧି କହେ, ଚୁପ୍ ରହ, ସମୟ ଆସିଲେ କାମ କରିବ। ଯେତେବେଳେ ଆପଣ ଚୁପ୍ ରହିବା ଶିଖନ୍ତି, ଇଗୋ ଆହତ ହୁଏ। କିନ୍ତୁ ଏଇ ଆହତ ଇଗୋର ମୃତ୍ୟୁ ହିଁ ଆପଣ ଜୀବନରେ ସବୁଠୁ ବଡ ଜନ୍ମ। ସାଇଲେଣ୍ଟ ରହିବା ମାନେ ନିଜକୁ କଣ୍ଟ୍ରୋଲ କରିପାରିବା, ଇମ୍ପଲସକୁ ହରାଇବା, ଇମୋସନାଲ ସ୍ଲେଭ ନ ରହିବା। ଯେଉଁ ଲୋକ ନିଜକୁ କଣ୍ଟ୍ରୋଲ କରିପାରେ, ତାହାକୁ କେହି କଣ୍ଟ୍ରୋଲ କରିପାରେ ନାହିଁ। 6, ସାଇଲେଣ୍ଟ ରହିଲେ ଆପଣଙ୍କ ପ୍ରେଜେନ୍ସ ଭାରି ହୁଏ। କିଛି ଲୋକ ଘରକୁ ପଶେ, ଶବ୍ଦ ହୁଏ, କିନ୍ତୁ ଇମ୍ପାକ୍ଟ ନାହିଁ। କିଛି ଲୋକ ଘରକୁ ପଶେ, ଶବ୍ଦ ନାହିଁ, କିନ୍ତୁ ସବୁ ଚୁପ୍ ହୋଇଯାଏ। ଏହା କିପରି? କାରଣ ସେମାନେ ଅନାବଶ୍ୟକ କଥା କହନ୍ତି ନାହିଁ, ନିଜ ଏନର୍ଜି ବଚାନ୍ତି, ଲୋକଙ୍କୁ ଇମ୍ପ୍ରେସ କରିବା ଚେଷ୍ଟା କରନ୍ତି ନାହିଁ। ସାଇଲେଣ୍ଟ ରହିଲେ ଆପଣଙ୍କ ଏନର୍ଜି ଲିକ୍ ହୁଏ ନାହିଁ ଏବଂ ଯେଉଁଠି ଏନର୍ଜି ଅଛି, ସେଇଠି ପାୱାର ଅଛି। 7, ସାଇଲେଣ୍ଟ ଲୋକ ସମୟକୁ ଅପେକ୍ଷା କରେ, ଭିକ୍ଷା ମାଗେ ନାହିଁ। ଅଧିକାଂଶ ଲୋକ ତୁରନ୍ତ ରେଜଲ୍ଟ ଚାହାନ୍ତି, ତୁରନ୍ତ ଭ୍ୟାଲିଡେସନ ଚାହାନ୍ତି, ତୁରନ୍ତ ରେସ୍ପେକ୍ଟ ଚାହାନ୍ତି। ସେଥିପାଇଁ ସେମାନେ କଥା କହନ୍ତି। ସାଇଲେଣ୍ଟ ଲୋକ ଜାଣେ, ମୋ ସମୟ ଆସିବ। ସେ ନିଜକୁ ପ୍ରିପେୟାର କରେ, ନିଜ ଭିତରେ ନିଆଁ ଜଳାଏ, କିନ୍ତୁ ଧୂଆଁ ବାହାରକୁ ଆସିବା ଦିଏ ନାହିଁ। ଯେତେବେଳେ ସମୟ ଆସେ, କଥା ନୁହେଁ, ଫଳାଫଳ ଆସେ। 8, କେବେ ସାଇଲେଣ୍ଟ ରହିବା ଭୁଲ, ଏହା ଜାଣିବା ଅତ୍ୟନ୍ତ ଜରୁରୀ। ସାଇଲେଣ୍ଟ ରହିବା ଶକ୍ତି, କିନ୍ତୁ ଭୟରୁ ଚୁପ୍ ରହିବା ଦୁର୍ବଳତା। ସାଇଲେଣ୍ଟ ରହିବା ଭଲ ଯେତେବେଳେ ଇଗୋ କଥା କହୁନାହିଁ, ଯେତେବେଳେ ଇନସଲ୍ଟ ଆପଣଙ୍କ ମିଶନକୁ ପ୍ରଭାବିତ କରୁନାହିଁ, ଯେତେବେଳେ କଥା କହିଲେ ଏନର୍ଜି ନଷ୍ଟ ହୁଏ। କିନ୍ତୁ ଚୁପ୍ ରହିବା ଭୁଲ। ଅନ୍ୟାୟ ହଉଛି, ନିଜ ମୂଲ୍ୟ ଭଙ୍ଗ ହଉଛି, ଆପଣଙ୍କ ନୀତି ଆହତ ହଉଛି, ସେଠି ସାଇଲେଣ୍ଟ ରହିବା ନୁହେଁ, ଶାନ୍ତ ଭାବେ, ଦୃଢ ଭାବେ କଥା କହିବା ହିଁ ପାୱାର। 9, ଯେ ସାଇଲେଣ୍ଟ ରହିବା ଶିଖିଲା, ସେ ଏକା ରହିବାକୁ କେବେ ଭୟ କରେ ନାହିଁ। ସାଇଲେଣ୍ଟ ରହିବା ଆପଣଙ୍କୁ ଏକାକୀ କରିପାରେ, କିନ୍ତୁ ଏଇ ଏକାକୀପନା ହିଁ ଆପଣଙ୍କୁ ଭିତରୁ ମଜବୁତ କରେ। ଯେଉଁ ଲୋକ ଏକା ରହିପାରେ, ସେ ଭିଡ଼ ଉପରେ ନିର୍ଭର କରେ ନାହିଁ ଏବଂ ଯେଉଁ ଲୋକ ଭିଡ଼ ଉପରେ ନିର୍ଭର କରେ ନାହିଁ, ସେ ଭିଡ଼କୁ ଚଳାଏ। 10, ସାଇଲେଣ୍ଟ ରହି ନିଜ ଡେଷ୍ଟିନି କେମିତି ଗଢାଯାଏ? ଡେଷ୍ଟିନି କେବେ ଚିଲାଇ ଆସେ ନାହିଁ, ସେ ଧୀରେ ଧୀରେ ନୀରବରେ ଗଢାଯାଏ। ଯେଉଁ ଲୋକ ସବୁ କିଛି କହିଦିଏ, ନିଜ ପ୍ଲାନ୍, ନିଜ ଷ୍ଟ୍ରଗଲ, ନିଜ ନେକ୍ସଟ ମୁଭ୍, ସେ ଲୋକ ଡେଷ୍ଟିନିକୁ ଲିକ୍ କରିଦିଏ। କିନ୍ତୁ ଯେଉଁ ଲୋକ ଚୁପ୍ ରହି କାମ କରେ, ସେ ଲୋକ ଡେଷ୍ଟିନିକୁ ପ୍ରୋଟେକ୍ଟ କରେ। ମନେ ରଖନ୍ତୁ, ସବୁବେଳେ ଯେଉଁ ଫଳ ଚିଲାଏ, ସେ କେବେ ପାଚେ ନାହିଁ। ପାଚିଲା ଫଳ ଚୁପଚାପ ତଳେ ପଡେ। ସାଇଲେଣ୍ଟ ରହିବା ମାନେ ନିଜ ଫ୍ୟୁଚରକୁ ଶତ୍ରୁ, ଜେଲସି ନିଜରୁ ବଞ୍ଚାଇବା। 11, ସାଇଲେଣ୍ଟ ଡିସିପ୍ଲିନ ଏକ ଗୁପ୍ତ ଅଭ୍ୟାସ। ଏହା ଶୁଣନ୍ତୁ, ସାଇଲେଣ୍ଟ ହେବା ଆପେ ଆପେ ଆସେ ନାହିଁ, ଏହା ଅଭ୍ୟାସ। ଅଭ୍ୟାସ 1, ରିଆକ୍ସନ ଡିଲେ। କିଛି କହିବା ପୂର୍ବରୁ 5 ସେକେଣ୍ଡ ଚୁପ୍ ରୁହନ୍ତୁ। ଏଇ 5 ସେକେଣ୍ଡ ଆପଣଙ୍କ ଜୀବନ ବଞ୍ଚାଇ ପାରେ। କାରଣ ଯେତେବେଳେ ଜଣେ ଶିକାର କରେ, ଯେତେବେଳେ ସେ ତୀର ମାରେ, ସେ କେତେବେଳେ ଆଉ ଫେରି ଆସେ ନାହିଁ ସେ ତୀର। ସେମିତି ଯେତେବେଳେ କଥା କହୁଛ, ସିଏ ଗୋଟେ ଶକ୍ତି। ଯଦି କଥା କହିଦେଲ, ସେ କେବେ ଆଉ ଫେରି ଆସେ ନାହିଁ। ଅଭ୍ୟାସ 2, ୱାନ୍ ଲାଇନ ରୁଲ। ସବୁ କଥାର ଉତ୍ତର ଦିଅନ୍ତୁ ନାହିଁ, କେବେ କେବେ ଗୋଟେ ଲାଇନ ହିଁ ପର୍ଯ୍ୟାପ୍ତ। ଅଭ୍ୟାସ 3, ଏମ୍ପଟି ଏକ୍ସପ୍ଲେନେସନ। ନିଜ ଜୀବନକୁ ଏକ୍ସପ୍ଲେନ କରିବା ବନ୍ଦ କରନ୍ତୁ। ଯିଏ ବୁଝିବା ଥିଲା, ସେ ବୁଝିଯିବ। ଅଭ୍ୟାସ 4, ସାଇଲେଣ୍ଟ ୱାର୍କ ଆୱାର। ଦିନକୁ ଅତି କମ 1 ଘଣ୍ଟା ମୋବାଇଲ କଥା, ନଏଜ ବନ୍ଦ, କେବଳ ଆପଣ, ଆପଣଙ୍କ କାମ। ଏଇ ଘଣ୍ଟା ଧୀରେ ଧୀରେ ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବ। 12, ସାଇଲେଣ୍ଟ ରହିଲେ ଆପଣ ଅଲଗା ଦେଖାଯିବେ। ଲୋକେ ଆସି କହିବେ, ତୁମେ ଆଗରୁ ଚେଞ୍ଜ ହୋଇଗଲ। କାରଣ ଆପଣ ଆଗର ଭଳି ରିଆକ୍ଟ କରୁନାହାନ୍ତି, ଆପଣ ଆଗର ଭଳି ଆଗ୍ରି କରୁନାହାନ୍ତି, ଆପଣ ଆଗର ଭଳି ଭ୍ୟାଲିଡେସନ ଚାହୁଁନାହାନ୍ତି। ଏବେ ଆପଣ ନିଜ ଶକ୍ତିକୁ ପ୍ରୋଟେକ୍ଟ କରୁଛନ୍ତି। ଏଇ ଶାନ୍ତି ନୂଆ ପାୱାର। 13, ସାଇଲେଣ୍ଟ ହେବା ମାନେ ଦୁର୍ବଳ ହେବା ନୁହେଁ। ଏହା ମନେ ରଖନ୍ତୁ, ସାଇଲେଣ୍ଟ ମାନେ ଆୱାର୍ଡ ନୁହେଁ। ସାଇଲେଣ୍ଟ ମାନେ ଅନାବଶ୍ୟକ ଯୁଦ୍ଧ ଛାଡ଼ିଦେବା, ଅର୍ଥହୀନ ଲୋକଙ୍କୁ ଏନର୍ଜି ନ ଦେବା, ନିଜ ମିଶନକୁ ପ୍ରାୟୋରିଟି ଦେବା। ଶକ୍ତିଶାଳୀ ଲୋକ ଝଗଡ଼ା କରେ ନାହିଁ, ସେମାନେ ଅଲଗା ରାସ୍ତା ଚାଲନ୍ତି। 14, ଶେଷ କଥା, ଯେ ସାଇଲେଣ୍ଟ ରହିଲା ସିଏ ଜିତିଲା। ଜୀବନରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ଯିଏ କଥା କହି କହି ଥକିଯାଏ, ଆଉ ଗୋଟେ ଯିଏ ଚୁପ୍ ରହି କାମ କରେ। ପ୍ରଥମ ଲୋକ ସବୁବେଳେ ଜଷ୍ଟିଫାଇ କରେ, ଦ୍ୱିତୀୟ ଲୋକ ସବୁବେଳେ ହିଷ୍ଟ୍ରି ତିଆରି କରେ। ଏଇ ଭିଡିଓରୁ କେବଳ ଗୋଟେ କଥା ନେବେ: କମ୍ କୁହନ୍ତୁ, ଗଭୀର କାମ କରନ୍ତୁ, ଚୁପଚାପ ଜିତନ୍ତୁ। ସାଇଲେଣ୍ଟ ରୁହନ୍ତୁ, କାରଣ ଆପଣଙ୍କ ଫ୍ୟୁଚର ଶବ୍ଦ ପସନ୍ଦ କରେ ନାହିଁ, ସେ ଫଳାଫଳ ପସନ୍ଦ କରେ। ସାଇଲେଣ୍ଟ ଲୋକଙ୍କ ଗୁପ୍ତ ଲାଭ, ଯାହା କେହି କହେ ନାହିଁ। ସାଇଲେଣ୍ଟ ଲୋକ ଅଧିକ ଶୁଣନ୍ତି, କମ ଭୁଲ କରନ୍ତି, କମ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଅଧିକ ଫଳାଫଳ ଦିଅନ୍ତି। କାରଣ ସେମାନେ ଜାଣନ୍ତି, ମୋ ମୁହଁ ଖୋଲିଲେ ନୁହେଁ, ମୋ କାମ ଦେଖାଇବ। କାରଣ ସେମାନେ ଜାଣନ୍ତି, ମୋ ମୁହଁ ଖୋଲିଲେ ନୁହେଁ, ମୋ କାମ ଦେଖାଇବ। ସାଇଲେଣ୍ଟ ରହିଲେ ଆତ୍ମାର ଶବ୍ଦ ଶୁଣାଯାଏ। ଦିନ ସାରା ଯିଏ ନଏଜ, ଲୋକଙ୍କ କଥା, ମୋବାଇଲ ନୋଟିଫିକେସନ, କମ୍ପାରିଜନ, ଜେଲସି, ଏହି ସବୁ ଭିତର ଆତ୍ମାର ଶବ୍ଦ ଦବିଯାଏ। ସାଇଲେଣ୍ଟ ରହିଲେ ପ୍ରଥମେ ଅସୁବିଧା ଲାଗେ, କିନ୍ତୁ ସେଇ ଅସୁବିଧା ପରେ ଯେଉଁ ଶାନ୍ତି ଆସେ, ସେଇ ଆପଣଙ୍କ ସଠିକ ଦିଗ ଦେଖାଏ। ସାଇଲେଣ୍ଟ ଲୋକ ଭିତରୁ ଧୀରେ ଧୀରେ ମଜବୁତ ହୁଏ। ସାଇଲେଣ୍ଟ ଲୋକ ରାତିରେ ନିଜ ସହ କଥା କରେ, ନିଜ ଭୁଲକୁ ସୁଧାରେ, ନିଜକୁ ଦୋଷ ଦିଏ ଆଉ ଆଗାମୀ କାଲି ପାଇଁ ଶକ୍ତି ତିଆରି କରେ। ସେଇ ଲୋକ ଲୋକଙ୍କ ସମ୍ମୁଖୀନରେ ହିରୋ ନୁହେଁ, କିନ୍ତୁ ନିଜ ଜୀବନରେ ଅଜେୟ। ଯେତେ କମ କଥା, ସେତେ ଅଧିକ ମୂଲ୍ୟ। ଯେଉଁ କଥା ସବୁବେଳେ ମିଳେ, ତାର ମୂଲ୍ୟ ନାହିଁ। ଯେଉଁ ଶବ୍ଦ ଦୁର୍ଲଭ, ସେଇ ଶବ୍ଦ ଭାରି। ସେଥିପାଇଁ ଯେଉଁ ଲୋକ କମ କଥା କହେ, ତାଙ୍କର ଗୋଟେ କଥା ଲୋକ ମନେ ରଖନ୍ତି। ଶେଷରେ ମୁଁ ଆପଣଙ୍କୁ ଏତିକି କହିବି, ଚିଲାଇ ଜିତିବା ଲୋକ ଅନେକ ଅଛନ୍ତି, କିନ୍ତୁ ଚୁପଚାପ ଜିତିବା ଲୋକ ଇତିହାସ ଲେଖନ୍ତି। ସବୁବେଳେ ମୁହଁ ଖୋଲିବେ ନାହିଁ। କିଛି ଯୁଦ୍ଧ ନିରବତାରେ ହିଁ ଜିତିଯାଏ। ସାଇଲେଣ୍ଟ ରୁହନ୍ତୁ, ନିଜକୁ ଗଢନ୍ତୁ ଏବଂ ଗୋଟେ ଦିନ ଆପଣଙ୍କ ନିରବତା ହିଁ ଆପଣଙ୍କ ପରିଚୟ ହେବ। ଆପଣଙ୍କୁ ବତେଇବାକୁ ପଡିବ ନାହିଁ କି ମୋର ନାଁ କଣ, ମୋର ବାପାଙ୍କ ନାଁ କଣ, ମୋର ମାଙ୍କ ନାଁ କଣ। ଏସବୁ କିଛି ଦରକାର ପଡିବ ନାହିଁ। ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ। ଯଦି ଏ ଭିଡ଼ିଓ କିଛି ଶିଖିବା ପାଇଁ ମିଳିଲା, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ କୌଣସି ପଇସା ପଡେ ନାହିଁ। ଗୋଟେ କ୍ଲିକ୍ରେ ହେଇଯିବ, ଗୋଟେ କ୍ଲିକ୍ରେ ସବସ୍କ୍ରାଇବ ହେଇଯିବ, ଗୋଟେ କ୍ଲିକ୍ରେ ସେୟାର ହେଇଯିବ। ତେବେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଅନ୍ୟ ଜଣଙ୍କୁ, ଅନ୍ୟମାନେ ବି ଜାଣିବା ଦରକାର ନା। ତ ଆଜିର ଭିଡ଼ିଓରେ ଏତିକି ରହିଲି। Bye, love you all. Next video ଦେଖା ହବା। ଜୟ ଶ୍ରୀରାମ।